ଦେଖନ୍ତୁ, ଆପଣ ଜାଣିଛନ୍ତି କୋଭିଡ଼ ଗୋଟେ ଭାଇରସ୍ ଆଉ ତା'ର ମ୍ୟୁଟେସନ୍ ବହୁତ ଫାଷ୍ଟ ହୁଏ। ଆଉ ଆମେ ସବୁ ଟୀକା ପ୍ରାୟ ଦେଢ଼ ବର୍ଷ 2 ବର୍ଷ ତଳେ ନେଇଥିଲେ ଯେତେବେଳେ କୋଭିଡ଼ ହେଇଥିଲା। ଆଉ ସେ କୋଭିଡ଼ ଟୀକାର ତା'ର ଯେଉଁ ପ୍ରଭାବଟା କେବଳ 3ରୁ 6 ମାସ ରହିବ। ତେଣୁ ବର୍ତ୍ତମାନ କୋଭିଡ଼ ଯେଉଁ ଆସୁଛି ନୂଆ ଷ୍ଟ୍ରେନ୍, ସେଇଟା ସେମ୍ ଷ୍ଟ୍ରେନ୍ ନୁହେଁ ଯାହା ପାଇଁ ଆମେ ଭ୍ୟାକ୍ସିନ୍ ନେଇଥିଲେ। ତେଣୁ ବର୍ତ୍ତମାନ ଏକ୍ସପେକ୍ଟ କରାଯାଉଛି କୋଭିଡ଼ ସଂଖ୍ୟା ବଢ଼ିବ। ଆଉ ଗୋଟେ କଥା ହେଲା ଯେ ସଂଖ୍ୟା ବଢ଼ିଲେ ଆମର କ'ଣ ମୃତ୍ୟୁ ସଂଖ୍ୟା ବଢ଼ିବ କି? ମୋତେ ଲାଗୁଛି ଏଇଟା ଆଗ ଭଳିଆ ଡେଲ୍ଟା ପ୍ଲସ୍ ଭଳିଆ ଏତେ ମାରାତ୍ମକ ନୁହେଁ, କିନ୍ତୁ ସଂଖ୍ୟା ବଢ଼ିଲେ ଗୋଟେ ମାନସିକ ଚାପ ପଡ଼ିବ, ସରକାର ଉପରେ ପ୍ରଭାବ ପଡ଼ିବ, ହସପିଟାଲ ଉପରେ ପ୍ରଭାବ ପଡ଼ିବ। ତେଣୁ ଆମେ ସମସ୍ତେ ସତର୍କ ହେବା। ଯଦି ଆମେ ଦେଖୁଛେ ଆଜି ଭଳିଆ ଦିନରେ ଭାରତବର୍ଷରେ 6000ଠୁ ଅଧିକା ହେଲେଣି, ଓଡ଼ିଶାରେ 105 ହେଲେଣି। ଆଉ ଏଇଟା ଏମିତି ଗୋଟେ ଯେମିତି ଆମର କହନ୍ତି ୱାଇଲ୍ଡ ଫାୟାର, ବଣ ଅଗ୍ନି ଭଳିଆ ସ୍ପ୍ରେଡ଼୍ କରିଯାଏ। ଯଦି ଆଜିଠୁ ଲୋକ ସତର୍କ ନ ହେବେ କିମ୍ବା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ନ କରିବେ କିମ୍ବା ମାସ୍କ ନ ପିନ୍ଧିବେ, ତାହେଲେ ଆମର ସ୍ପ୍ରେଡ଼୍ କରିବା ଚାନ୍ସ ବହୁତ ବେଶୀ। ତେଣୁ ଆମେ ଡରେଇବାନି, କିନ୍ତୁ ଆମେ ଜାଣିବା ବର୍ତ୍ତମାନ ପୃଥିବୀରେ କ'ଣ ହେଉଛି, ଆଉ ଗୋଟେ କୋଭିଡ଼ ୱେଭ୍ ଆସିବାର ପସିବିଲିଟି ଅଛି କି ନାହିଁ। ଯଦି ଆମ ରାଜ୍ୟ ଭଳିଆ ଗୋଟେ ଛୋଟିଆ ରାଜ୍ୟରେ ଯେଉଁ 107 ହେଇଛି, ସେଇଟା 10 ଗୁଣା ବଢ଼ିବା ପାଇଁ ହୁଏତ 15 ଦିନ ଲାଗିବ, ନାଇଁ କି? କାରଣ ଏଇଟା ଗୋଟେ ଜୋଗ୍ରାଫିକାଲ ପ୍ରୋଗ୍ରେସନ୍ ଯାଏ। ଆଜି 1000, 3 ଦିନ ପରେ 2000, 5 ଦିନ ପରେ 5000, 10 ଦିନ ପରେ 10,000, ଏମିତି ହେଇଯାଇପାରେ। ତେଣୁ ଆମକୁ ଟିକେ ସାବଧାନ ହେବାକୁ ପଡ଼ିବ।
ସାର୍, କିନ୍ତୁ ଆପଣ ଯେମିତି କହୁଛନ୍ତି ଯେ ଆଉ ଗୋଟେ ୱେଭ୍ର ଭୟ ମଧ୍ୟ ରହୁଛି କି?
ନିଶ୍ଚୟ ରହୁଛି, କାରଣ ଆମର ଯେଉଁ ଆମେ ଯେଉଁ ଇଞ୍ଜେକ୍ସନ୍ ନେଇଥିଲେ ତା'ର ଆଉ ପ୍ରଭାବ ନଥିବ। ତା ଛଡ଼ା ଭାଇରସଟା ଏତେ ରାପିଡ଼ଲି ମ୍ୟୁଟେସନ୍ କରେ, ସେଇଟା କେତେ ଯେମିତି ଆମେ କହୁଥିଲେ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ୍ଟା 80 to 90% effective, ସେଇଟା ଆସ୍ତେ ଆସ୍ତେ ତାର ଏଫେକ୍ଟିଭନେସ୍ଟା କମିଯିବ। ମୁଁ ଭାବିବି ବର୍ତ୍ତମାନ ତା'ର ଏଫେକ୍ଟିଭନେସ୍ 50-60% ଥିବ। ତା ଛଡ଼ା ଆମମାନଙ୍କ କତିରେ କେତେ ଆଣ୍ଟିବଡ଼ି ଅଛି ଜାଣିବା ବି କଷ୍ଟ। ତେଣୁ 100% ସକ୍ସେସଫୁଲ୍ ହେଲେ ମଧ୍ୟ 50% ଲୋକଙ୍କୁ ପ୍ରିଭେଣ୍ଟ କରିବ। ତେଣୁ ଆମକୁ ଜାଣିବା ଦରକାର ଯେ ଯେମିତି ଭାଇରସ୍ ମ୍ୟୁଟେସନ୍ କରୁଛି, ପରସେଣ୍ଟେଜ୍ ଭ୍ୟାକ୍ସିନ୍ର ସକ୍ସେସ୍ କମିଯାଉଛି। ଦ୍ୱିତୀୟ ଜିନିଷ ହେଲା, ଆମେ ଯେତେ ଲମ୍ବା ପିରିୟଡ଼ରେ ଭ୍ୟାକ୍ସିନ୍ ନେଇଛେ, ତାର ଆମର ଶରୀରରେ ଆଣ୍ଟିବଡ଼ି କମିଯାଉଛି। ଆମେ ଦେଖିବା, ଆମେ 2ଟା ଲେଖା ଭ୍ୟାକ୍ସିନ୍ ନେଇଛେ। ଆମେରିକା ଆଉ ୟୁରୋପରେ ଲୋକ 5 ଥର 6 ଥର ନେଇସାରିଲେଣି, ପ୍ରତି 6 ମାସ ଗୋଟେ ଭ୍ୟାକ୍ସିନ୍ ନେଉଛନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ସରକାର ଆଉ ଥରେ ଭ୍ୟାକ୍ସିନେସନ୍ ଦିଅନ୍ତୁ।
ମାନେ ବୁଷ୍ଟର ଡୋଜ୍ ପରେ ବି ଆଉ ଗୋଟେ
ବୁଷ୍ଟର କ'ଣ, ଆମେ ଯୋଡ଼ି ଯୋଡ଼ି ନେଇକି ଗୋଟେ ନେଇଛେ ନା, ଯାହା ବି ଆମେ ଭ୍ୟାକ୍ସିନ୍ ନେଇଛେ ବର୍ଷଠୁ ଅଧିକା ହେଇଗଲାଣି, ତ ଆମ ଶରୀର ଆଣ୍ଟିବଡ଼ି ନଥିବ।
ତେଣୁ ଆଉ ଥରେ ପୁଣି
ଆଉ ଥରେ ଭ୍ୟାକ୍ସିନ୍ ନେବା ଦରକାର।